ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଝାରପଡ଼ା ଅଞ୍ଚଳରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ପାଇଁ ଡକାୟତି ଗ୍ୟାଙ୍ଗ ଉଦ୍ୟମ କରୁଥିବା ବେଳେ 5 ଜଣଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଏଟିଏମ୍ ତାଡ଼ିକି ଲୁଟ୍ କରୁଥିବା ବେଳେ ଧରିଛି ପୋଲିସ। ଇଏ ରାଜଧାନୀରୁ ଖବର ସାମ୍ନାକୁ ଆସୁଛି ଯେ ଏଟିଏମ୍ ଲୁଟ୍ କରିବା ଉଦ୍ୟମ ପଣ୍ଡ ହୋଇଛି, ପୋଲିସ ଧରି ନେଇଛି ଏବଂ ଏ ସୂଚନା ଯେଭଳି ରହିଛି, 5 ଜଣଙ୍କୁ ପୋଲିସ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଝାରପଡ଼ା ଅଞ୍ଚଳରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ପାଇଁ ଡକାୟତି ଗ୍ୟାଙ୍ଗ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଛି।
ଆଜି ସକାଳ ବଡ଼ି ଭୋରୁ 4:30 5ଟା ଭିତରେ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍ ଗୋଟେ ଥିଲା କଟକ ରୋଡ଼ରେ। ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଏଟିଏମ୍କୁ ତୋଳାତୋଳି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମୁଦାୟ 5 ଜଣଙ୍କୁ ପଚରା ଉଚରା କରାହେଉଛି, ତାଙ୍କର ଡିଟେଲ୍ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରାହେଉଛି, ପୁରୁଣା କ୍ରାଇମ୍ କ'ଣ କରିଛନ୍ତି ଆଣ୍ଟିସିଡେଣ୍ଟ ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି।
ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ଏଟିଏମ୍ ତାଡ଼ିକି ଲୁଟ୍ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏ ଲୁଟେରା ଗ୍ୟାଙ୍ଗ ଏବଂ ବର୍ତ୍ତମାନ ଏଇ ଯେଉଁ ସୂଚନା ରହିଛି ଯେ 5 ଜଣଙ୍କୁ ପୋଲିସ ଗିରଫ କରିଛି, এই ଲୁଟେରା ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ରହିଛି, ଏ ନେଇ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ବା ଅଧିକ ତଥ୍ୟ କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ପ୍ରଥମେ ଯୋଉମାନେ ଧରା ପଡ଼ିଛନ୍ତି ତାଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ବର୍ତ୍ତମାନ କରା ଚାଲିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ଯାହା ଜଣାପଡିଛି କମିଶନରେଟ ପୋଲିସ। 5 ଜଣ ଯାକ ଆଜି ଭୋର ସମୟରେ ଯୋଉ ରହିଛି ଇଣ୍ଡିଆନ ବ୍ୟାଙ୍କ ରହିଛି ଝାରପଡା ଶାଖା, ସେଇଠାରେ ସେମାନେ ପଶିଥିଲେ ଏକ ଏଟିଏମ ରେ, ଯୋଉଥିରେ କେହି ନଥିଲେ, ଗାର୍ଡ ନଥିଲେ। ଗାର୍ଡ ନଥିବାର ସୁଯୋଗ ନେଇ ସେମାନେ ପ୍ରଥମେ ଯୋଉ ସାମ୍ନାରେ ଲାଗିଥିବା ସିସିଟିଭିଟିକୁ ଭାଙ୍ଗି ଦେଇଥିଲେ ଏବଂ ତାପରେ ପ୍ରବେଶ କରି ଯେତେବେଳେ ଚେଷ୍ଟା କରିଥିଲେ ଶାବଳ ଏବଂ ସ୍କ୍ରୁ ଡ୍ରାଇଭରରେ, ଯେମିତି ଡିସିପି ଉମାଶଙ୍କର ଦାସ କହୁଥିଲେ ଯେ ଶାବଳ ଆଉ ସ୍କ୍ରୁ ଡ୍ରାଇଭରରେ ସେମାନେ ଚେଷ୍ଟା କରୁଥିଲେ ଭାଙ୍ଗିବା ପାଇଁ, ଏବଂ ଯେତେବେଳେ ଆବାଜ ହେଇଥିଲା ସକାଳ ସମୟରେ ଭୋର 5ଟା ସମୟରେ ଯୋଉମାନେ ମର୍ଣ୍ଣିଂ ୱାକରେ ଯାଉଥିଲେ ସେମାନେ ଆସ୍ତେ ଆସ୍ତେ ଜଣେ ଦୁଇ ଜଣ କରି ରୁଣ୍ଡ ହେଇ ଯେତେବେଳେ ଏଟିଏମ ଲୁଟେରାଙ୍କୁ ଦେଖିଥିଲେ, 4 ଜଣ ସେଠୁ ଖସିକି ପଳେଇଥିଲେ। ଜଣେ ଲୁଟେରାକୁ ଧରିବାରେ ସାଧାରଣ ଲୋକ ସକ୍ଷମ ହୋଇଥିଲେ ଏବଂ ତାକୁ ଧରିବା ପରେ ସେମାନେ ପିସିଆର କୁ ଡକେଇଥିଲେ। ଝାରପଡା ଯୋଉ ରହିଛି ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କ ଜିମା ଦେଇଥିଲେ। ଲକ୍ଷ୍ମୀସାଗର ଥାନା ପୋଲିସ ସେ ଜଣକୁ ପଚରାଉଚରା କରିବା ସମୟରେ ଅନ୍ୟ 4 ଜଣଙ୍କର ପରିଚୟ ମିଳିଥିଲା ଏବଂ ସେ 4 ଜଣ ସହିତ ଏ ଧରିଥିବା ଲୋକମାନେ ଧରିଥିବା ଯୋଉ ଲୁଟେରା 5 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ସେମାନଙ୍କୁ ପଚରାଉଚରା କରିବା ବେଳେ ଯୋଉ ଆପଣ ଜାଣିଥିବେ ଗତ କିଛି ଦିନ ତଳେ ପଟିଆରେ ମଧ୍ୟ ଯୋଉ ହେଇଥିଲା ଏଟିଏମ ଲୁଟ୍ ଉଦ୍ୟମ ହେଇଥିଲା, ସେଥିରୁ କିଛି ଟଙ୍କା ନେଇଯାଇଥିଲେ, ତାଙ୍କ ସହିତ ଏଇ ଲୁଟେରା ମାନଙ୍କର ଲିଙ୍କ ଅଛି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ପଚରାଉଚରା କରିଥିଲା ପୋଲିସ ଏବଂ ଆଉ ଥରେ ରିମାଣ୍ଡରେ ଆଣିଲେ ମଧ୍ୟ ସେ ସମ୍ପର୍କରେ ସୂଚନା ପାଇବା ପାଇଁ ଚେଷ୍ଟା କରିବ। ଏମାନେ ଆଉ କୋଉ କୋଉ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଚେଷ୍ଟା କରିବ ପୋଲିସ ଏମାନଙ୍କ ନିକଟରୁ ଜାଣିବା ପାଇଁ। ଟଙ୍କା
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ। ଯେଭଳି ଭାବେ ରାଜଧାନୀର ଆସୁଛି ଘଟଣା, କାରଣ ଲୁଟ୍ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି, ବର୍ତ୍ତମାନ 5 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏଥିରେ ଆଉ କେଉଁ କେଉଁ ଏ ଲୁଟେରା ଗ୍ୟାଙ୍ଗରେ ସାମିଲ ରହିଛନ୍ତି କେଉଁମାନେ ସେ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି।